ଓଡିଶାର ବିକାଶରେ ଏତେ ବିଳମ୍ବ କାହିଁକି? ଏଠି ସ୍ଥାୟୀ ସରକାର କିନ୍ତୁ ଅସ୍ଥାୟୀ ଯୋଜନା। ପ୍ରତିଶ୍ରୁତି ଦେବା ଏବଂ ପ୍ରତାରଣା କରିବା ଉଭୟରେ ରେକର୍ଡ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଚାରିଆଡେ ପ୍ରଚାର ଚାଲିଛି ଓଡିଶାର ମୁଖ୍ୟମନ୍ତ୍ରୀ ନମ୍ବର 1, କିନ୍ତୁ ଆଜି ବି ଏଠାରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ରାଜ୍ୟବାସୀ। ନିର୍ବାଚନ ଆସିଲେ ବହୁ ଯୋଜନା ଆଣିଥାନ୍ତି ରାଜ୍ୟ ସରକାର, କିନ୍ତୁ ନିର୍ବାଚନ ପରେ ଭୁଲିଯାଆନ୍ତି। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଆସୁଥିବା ପ୍ରକଳ୍ପକୁ ରାଜ୍ୟ ସରକାର ନିଜସ୍ୱ ବଜେଟ୍ କହି ଖାଲି ପ୍ରଚାର କରୁଛନ୍ତି, କିନ୍ତୁ କାର‌୍ୟ୍ୟରେ କରି ଦେଖାଇବା ଶାସକ ଦଳ ପାଇଁ କାଠିଗର ପାଠ ହୋଇଥାଏ। 2017ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ମେଟ୍ରୋ ଟ୍ରେନ୍ ପଲିସି ଆଣିଥିଲେ। ସେଥିରେ କେନ୍ଦ୍ର ସରକାର 50% ଅର୍ଥ ସମସ୍ତ ପ୍ରକଳ୍ପକୁ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଦେଶର ସବୁ ବଡ଼ ସହରରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏହାରି ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ନାଁ ମଧ୍ୟ ରହିଛି। ବର୍ତ୍ତମାନ ସାରା ଦେଶରେ 15ଟି ସହରରେ ମେଟ୍ରୋ ରେଳ ଚାଲି ସାରିଲାଣି। ସେହିଭଳି ଆଉ 7ଟି ସହରରେ ନୂଆ ମେଟ୍ରୋ ରେଳ ପ୍ରକଳ୍ପ ନିର୍ମାଣାଧୀନ ଅଛି। ଗରିବଙ୍କ ରାଜ୍ୟ ବିହାରରେ ମଧ୍ୟ ମେଟ୍ରୋ ରେଳ ଚାଲିଲାଣି। ଦେଶରେ 22ଟି ସହର ଏବେ ମେଟ୍ରୋ ରେଳ ସୁବିଧା ପାଇସାରିଲାଣି, କିନ୍ତୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବି ମେଟ୍ରୋ ସିଟି ହୋଇପାରିଲା ନାହିଁ। ପ୍ରାୟ ସମସ୍ତ ବଡ଼ ବଡ଼ ରାଜ୍ୟରେ ମେଟ୍ରୋ ରେଳ ଚାଲିଲାଣି, କିନ୍ତୁ ଓଡ଼ିଶା ସରକାର ଡିପିଆର୍ ବିଜ୍ଞାପନରେ ଅଟକି ଯାଇଛନ୍ତି। ଓଡ଼ିଶା ସରକାରଙ୍କ ହୀନ ରାଜନୀତି ପାଇଁ ଓଡ଼ିଶା ଲୋକେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ପ୍ରତିଶ୍ରୁତି ଦେବାରେ ଓ ପ୍ରତାରଣା କରିବାରେ ଆମ ମୁଖ୍ୟମନ୍ତ୍ରୀ ରେକର୍ଡ କରିଛନ୍ତି। କୁଆଡ଼େ ଗଲା ଆଜକୁ 10 ବର୍ଷ ତଳେ ଘୋଷଣା ହୋଇଥିବା ଜାଗମରା ଖଣ୍ଡଗିରି 200 ଫୁଟିଆ ରାସ୍ତା? କେବେ ସରିବ 23 ବର୍ଷ ହେଲାଣି ଚାଲୁଥିବା ଜୟଦେବ ବିହାର ନନ୍ଦନକାନନ ରାସ୍ତା ପ୍ରଶସ୍ତିକରଣ ଏବଂ ଦୁଇ ପଟରେ ପ୍ରସ୍ତାବିତ ସପୋର୍ଟ ରୋଡର କାମ? କେବେ ଭୁବନେଶ୍ୱର ସହର ଜଳମଗ୍ନ ସମସ୍ୟାରୁ ମୁକ୍ତି ପାଇବ? ଏସବୁ ଦେଖିଲେ ଲାଗୁଛି ସତରେ କଣ ମେଟ୍ରୋ ରେଳ ପ୍ରକଳ୍ପ କାମ ସରିବ ନା ଏହା କେବଳ ବିଜେଡି ସରକାରଙ୍କର ସୋସିଆଲ ମିଡିଆ ପେଜରେ ହୋଇଥିବା ରଙ୍ଗରଙ୍ଗିଆ ଆନିମେଟେଡ୍ ଭିଡିଓ ପାଖରେ ଅଟକିଯିବ ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ 2005ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଜି ମଧ୍ୟପ୍ରଦେଶରେ 2ଟି ସହରରେ ମେଟ୍ରୋ ରେଳ ଚାଲିଲାଣି। ନରେନ୍ଦ୍ର ମୋଦି 2001ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେଠାରେ ଏବେ 3ଟି ସହରରେ ମେଟ୍ରୋ ରେଳ ଚାଲିଲାଣି। ନବୀନ ବାବୁ ନିଜେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ବାବୁ ସବୁଠୁ ଆଗ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ବିକାଶର ଦୌଡ଼ରେ ସବୁଠୁ ପଛରେ ପଡ଼ିଗଲେ। ଓଡ଼ିଶାର ବିକାଶରେ କାହିଁକି ଏତେ ବିଳମ୍ବ? କଣ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କାଳେ ମୋଦି ନାଁ ନେଇଯିବେ, ସେ ଡର ଘାରିଛି ବୋଧହୁଏ ରାଜ୍ୟ ସରକାରଙ୍କୁ। ନଚେତ ଏଭଳି ଡାଟି ପଲିଟିକ୍ସ କରିବାର କାରଣ କଣ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ବିଶ୍ୱାଳ। ତେବେ ଦେଖିବା ବାକି ରହିଲା ଶ୍ରୀ ବିଶ୍ୱାଳଙ୍କ ପ୍ରଶ୍ନ ପରେ କେବେ ଭାଙ୍ଗୁଛି ନବୀନଙ୍କ ନିଦ। Bureau report, Kartavya news,